ଏଗୁଡ଼ା କାଁଟା ଗୋଟେ ଅଛି।
धर्ममूर्तेः प्रतिरूपं श्रीरामचन्द्रस्वामिना जीवितवृत्तान्तेन लोकाय दत्तम्। कति युगानि व्यतीतानि चेदपि रामायणस्य प्रासङ्गिकता वर्तते। रामायणमासस्य उत्सवस्य भागत्वेन मम भाषा संस्कृतदलस्य छात्राः रामायणस्य अत्यन्तं महत्त्वपूर्णघटना सीतापहरणम् इति रामायणस्य कथाभागं सर्वेषाम् आशीर्वादेन भवद्भ्यः उपस्थापयन्ति।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦେଖିପାରୁଥିବେ ଏବେ ଆମର ମୁଁ ଏବେ ସ୍କୁଲରେ ଅଛି। ରାତି ବହୁତ ହେଇଯାଇଛି। ରାତି ପାଇଲେ କାଲି ଆମର କ'ଣ ଆନୁଆଲ୍ ଫଙ୍କସନ୍ ହେବ, ତ ସେଥିପାଇଁ ଡେକୋରେସନ୍ ସବୁ ଚାଲିଛି। ଏଠି ଡେକୋରେସନ୍ ସବୁ ଚାଲିଛି। ଏଠି ଦେଖିପାରୁଥିବେ ସ୍କୁଲ କ୍ୟାମ୍ପସ୍ରେ ଭାଇମାନେ ସବୁ ଡେକୋରେସନ୍ କରୁଛନ୍ତି। ଆଉ ସେକଡ଼େ ରହିଲା ଆମର ସ୍କୁଲ। ଏଠି ସ୍କୁଲ ସେପଟେ ହେଡ଼୍ ସାର୍ ଆମର ଗୀତ ବୋଲୁଛନ୍ତି। ଆଉ ମୁଁ ଯାଇକି ଦେଖିପାରେ, କିଛି ଅସୁବିଧା ନାହିଁ। ଆଉ ସବୁ ସଫାସଫି ଚାଲିଛି। ମୋଟାମୋଟି କହିବାକୁ ଗଲେ ସଉଦାପତ୍ର ସବୁ ପଳେଇ ଆସିଛି। ଆଉ ଯାହା କିଛି ବି ବାକି ଅଛି, ସେସବୁ ଜିନିଷ ମୁଁ କାଲି ଦେଖେଇବି ନେକ୍ସଟ ଡେରେ। ସକାଳୁ ବହୁତ କିଛି ଡେକୋରେସନ୍ ବାକି ଅଛି, ଯେଉଁଟାକି ମାନେ ଏପର୍ଯ୍ୟନ୍ତ ହେଇନି। ଏବେ କହିବାକୁ ଗଲେ ମାନେ କ'ଣ ଷ୍ଟେଜ୍ରେ ଡେକୋରେସନ୍ ଚାଲିଛି, ଦେଖିପାରୁଥିବେ ଭାଇ। ତ ଏଇଠି ଭାଇମାନେ ଆମର ଡେକୋରେସନ୍ରେ ବ୍ୟସ୍ତ ଅଛନ୍ତି। ବୋଧେ ଆଜି ରାତି ହେଇଯିବ ବୋଧେ। ଭାଇ, କ'ଣ ଆଜି ରାତି ହେଇଯିବ ନା କ'ଣ? ଆଁ? ଆଚ୍ଛା, ଭାଇ ଆମର କାମରେ ବ୍ୟସ୍ତ ଅଛନ୍ତି। ଏଠି ବଢ଼ିଆ ଆଗରେ ସବୁ ଫୁଲ ସବୁ ଲଗାଉଛନ୍ତି, ଦେଖିପାରୁଥିବେ।
ଏ ବାଟ ତାର ଗୋଟେ ଗୁଲେ ଦେବ। ହେ ବାଟ ଟିକେ ହେ ତୋରା ନେବି ତାର ଖଣେ ମାର ଦେବ ବୋଲତେ। ବ୍ଲାକ୍ କଲର।
ଏପଟେ ଗୋଟେ ଫୁଲ ଟିକେ ସଜଡ଼ା ହେଉଛି। ଭାଇ ଆମର ପଛରେ ରହିକି ଷ୍ଟେଜ୍ ପୁରା ସଜେଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ।
ହେନ୍ତା।
ତ ଏବେ ଷ୍ଟେଜ୍ ପକା ହେଉଥିଲା। ଷ୍ଟେଜ୍ ପକାଇବା ପରେ ଏବେ ଡେକୋରେସନ୍ ଚାଲିଛି। ଡେକୋରେସନ୍ରେ ଟାଇମ୍ ଲାଗିବ ଯାହା ବି ହେଲେ, କାହିଁକିନା ଯେହେତୁ କାଲି ଫଙ୍କସନ୍ଟା ଅଛି ଆଉ ବହୁତ କିଛି ଜିନିଷ ତରତରରେ ହେଇଛି।
ଟାଇମ୍ ହିଁ ମିଳିଲାନି, କାହିଁକିନା ରିସେଣ୍ଟଲି ଯାଇଥିଲା ଆମର କ'ଣ ସେଇଟା ଆନୁଆଲ୍ ସ୍ପୋର୍ଟସ୍ ଯାଇଥିଲା। ଆଉ ଏବେ ରିସେଣ୍ଟଲି ବୋଧେ 10-15 ଦିନ ଭିତରେ, 15 ଦିନ ଭିତରେ ଆମର ଆନୁଆଲ୍ ଫଙ୍କସନ୍ଟା ଆୟୋଜନ କରାଯାଇଛି। ଆଉ ଚାଲନ୍ତୁ ଦେଖିବା ବାହାରେ। ଭୋକେସନାଲ୍ ସାର୍, ମୋ ସାଙ୍ଗରେ ଯେଉଁ ସାର୍ ଅଛନ୍ତି, ସେ ସାର୍ ଆଜି ବ୍ୟାନର ନେଇକି ଆସିଲେ। କ'ଣ ସାର୍, ଏଇଟା କ'ଣ ବ୍ୟାନର ନା କ'ଣ? ଆଚ୍ଛା, କେଉଁଠି ମାରିବେ? ଆଜ୍ଞା, ଭିଡ଼ିଓ ହେଉଛି, ବ୍ଲଗିଂ କରୁଛି ଆଜ୍ଞା। ସାର୍ ଆମର ଜାଣିପାରୁନାହାନ୍ତି ଆକ୍ଚୁଆଲି ମୁଁ କ'ଣ କରୁଛି, ବ୍ଲଗିଂ କରୁଛି ନା ଭିଡ଼ିଓ କରୁଛି ନା କାହାକୁ ଭିଡ଼ିଓ କଲ୍ କରୁଛି। ସାର୍ ଟିକେ କନଫ୍ୟୁଜ୍ ରହିଗଲେ। ସାର୍ ବ୍ୟାନର ନେଇକି ଯାଉଛନ୍ତି ସେଠି କେତେ କ'ଣ ହାଇଟ୍ରେ ମାପିବା ପାଇଁ। ଦେଖିବା, ସାର୍ ପୁରା ବ୍ୟାନର ନେଇକି ପୁରା ଷ୍ଟେଜ୍ ଉପରେ ଚଢ଼ିଗଲେଣି। ସାର୍, ଏଇଟା ବଡ଼ ଅଛି ବୋଧେ। ସାର୍ ବ୍ୟାନର ନେଇ ମାପି ମାପି କଲେଣି, ମପା ମାପି କଲେଣି। ଆଉ ଆଚ୍ଛା, ଠିକ୍ ଅଛି, ଦେଖିବା କ'ଣ ହେଉଛି।
ସେଣ୍ଟର ତ ହବା ନା ଏଟା।
ସାର୍, ଆଉ ଟିକେ ଆପଣଙ୍କ ଆଡ଼କୁ ଆସିବ ନା? ଆଜ୍ଞା। ସାର୍, ହେଇଯିବ, ହେଇଯିବ, ହେଇଯିବ। ଆଜ୍ଞା, ପୁରା ଉପରେ ଲାଗିବ ନା, କଣ୍ଟା ବାଡ଼ି ଦେଲେ ହେଇଯିବ।
ଚୌକି ପଡ଼ଲେ ଢାବି ହବା ନା ଆଜ୍ଞା।
ବ୍ୟାନର ହେଇଗଲା, ବ୍ୟାନର ଏବେ ଲାଗିବ। ଆଉ ସାର୍ କହୁଥିଲେ ସକାଳେ ଲଗେଇବା ପାଇଁ, କିନ୍ତୁ ସକାଳେ ଲାଗିବନି ବ୍ୟାନରଟା। ଆଜି ଆମର ରାତାରାତି ମାନେ ଆମର ପୁରା ସୁନ୍ଦର କରିକି ସଜେଇ ଦେଉଛନ୍ତି। ଏ ଭିଡ଼ିଓର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଟିକେ ଖାଲି ଅପେକ୍ଷା କରନ୍ତୁ। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମ ସ୍କୁଲ ପିଲା ବହୁତ ମାନେ କ'ଣ ଯେଉଁଟାକି ଟ୍ରାଡ଼ିସନାଲ୍ ନାଚ ସେସବୁ ଅଛି, ଆଉ ରିମିକ୍ସ ମ୍ୟାସଅପ୍ ସବୁ କିଛି ନାଚ ଅଛି। କାଲି ପୁରା ମଜାମସ୍ତି ହେଇକି ପୁରା ଅଲଗା ପ୍ରକାର ଦିନଟା ହେବ। ଆପଣମାନେ ଖାଲି ଏମିତି ଭିଡ଼ିଓ ଦେଖିଥାନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ବହୁତ ଖୁସି ହେବେ ଏ ଭିଡ଼ିଓ ଦେଖିକି। ଆଉ ଯାହା ଦେଖିବା କାଲି ଆଉ।